ଯିଏ ଦେଖୁଛି ସେ କହୁଛି, ମାଲିକ ହେବ ତ ଏମିତି, କର୍ମଚାରୀଙ୍କ ଉପରେ ଏତେ କୃପା କେମିତି? ହଁ ଆଜ୍ଞା, ଆପଣଙ୍କ ଅଫିସରେ ଦୀପାବଳିରେ କିଛି ବୋନସ୍ ନହେଲେ କିଛି ଖାସ୍ ଗିଫ୍ଟ ଦେଉଥିବେ, ଯାହା କର୍ମଚାରୀଙ୍କୁ ଖୁସି କରାଇବା ସହ ଅଧିକ କାମ କରିବା ପାଇଁ ଇଚ୍ଛା ବଢ଼ାଇଥାଏ। କିନ୍ତୁ ଦୀପାବଳିରେ ଜଣେ ମାଲିକ ନିଜ କର୍ମଚାରୀଙ୍କୁ ଦାମୀ କାର ଗିଫ୍ଟ କରିଛନ୍ତି, ଆଉ ଯେଉଁଥିରେ କର୍ମଚାରୀ ମଧ୍ୟ ବେଶ୍ ଖୁସି। ଚଣ୍ଡିଗଡ଼ର ଏକ ଫାର୍ମା କମ୍ପାନୀର ମାଲିକ ଦୀପାବଳିରେ କର୍ମଚାରୀଙ୍କୁ 51ଟି ଦାମୀ ଏସ୍ୟୁଭି କାର୍ ଉପହାର ଦେଇ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଭାଇରାଲ ଭିଡିଓରେ ଏମ୍ଆଇଟିଏସ୍ ଗ୍ରୁପ୍ ସଂସ୍ଥାପକ ତଥା ଅଧ୍ୟକ୍ଷ ଏମ୍.କେ. ଭାଟିଆ କର୍ମଚାରୀଙ୍କୁ କାର ଚାବି ଦେଉଥିବାର ଦେଖିବା ପାଇଁ ମିଳିଛି। କମ୍ପାନୀର ଭଲ ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କୁ ଏହି ଉପହାର ମିଳିଛି। ରେଟିଂ ଅନୁସାରେ ଭଲ କର୍ମଚାରୀଙ୍କୁ ଏହି ଗିଫ୍ଟ ମିଳିବା ପରେ ସମସ୍ତେ ଖୁସ୍। ପୂର୍ବରୁ ମଧ୍ୟ ଭାଟିଆ ଦୀପାବଳିରେ କର୍ମଚାରୀଙ୍କୁ ଗାଡ଼ି ଦେଇଥିଲେ। ତେବେ 2002ରେ ଭାଟିଆଙ୍କ ମେଡିକାଲ ଷ୍ଟୋର ବନ୍ଦ ହୋଇବା ଫଳରେ ଦେବାଳିଆ ହୋଇଯାଇଥିଲେ। ପରେ 2015ରେ ଏମ୍ଆଇଟିଏସ୍ ଆରମ୍ଭ କରି ସଫଳତା ପାଇଥିଲେ। ବର୍ତ୍ତମାନ ତାଙ୍କର 12ଟି କମ୍ପାନୀ ଅଛି। ହରିୟାଣାର ପଞ୍ଚକୁଲାରେ ମୁଖ୍ୟାଳୟ ରହିଥିବା ବେଳେ କାନାଡା, ଇଂଲଣ୍ଡ, ମୁମ୍ବାଇରେ ଲାଇସେନ୍ସ ନେଇ ବିଦେଶକୁ ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ନୂଆ ପାଞ୍ଚ ଜଣ ଡାଇରେକ୍ଟର ନିଯୁକ୍ତି ଦେଇ ଶିଳ୍ପା ଚନ୍ଦେଲଙ୍କୁ ସିଇଓ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।